ହରି ଓଁ। ହରି ଓଁ। ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଲେ ଅଧ୍ୟାତ୍ମା ଧ୍ୟାନ ବୃଦ୍ଧାଦର ବିଧୃତ ଧୃତିଧ୍ୱସ୍ତ ସୁଧାଧୁରାଧ୍ୱ ଶ୍ରଦ୍ଧା କ୍ରୋଧାଦିରୋଧାଦ ବିଧିବିହିତ ବୋଧା ସାଧୁତା ସିଦ୍ଧ୍ୟବୋଧ। କଲି ଦଧ୍ୟାଦ ବୁଧା ବିଧାନ ମଗଧ ଧରଣୀ ହୁଲବ୍ଧ ଜନମାଧିଦେବ। କିଲି ବାଧା ବଧ୍ୟଧାର ଧୁର୍ଜଧିୟମ ଧନ ଧନ ଧର୍ମଧାରଂ ଧରନ। ଲେ ଯତ୍ର କ୍ଷେତ୍ରଂ ପବିତ୍ରଂ ବିଳସଦ ଶୀତରୁଡ଼ୁଂ ମିତ୍ରନେତ୍ର ସ୍ୟ ଗାତ୍ରଂ ଗୋତ୍ରାୟ ତ୍ରାଦମାତ୍ରା ସ୍ତଦବୟବ ସ୍ମୃତା ଦୀପବତୀୟୋ ବିଚିତ୍ରା ସୁସ୍ଥାନୁସ୍ଥା ପଦସ୍ଥାପିତ ନିଜ ଜନତା ଦେବତା ସନ୍ତି ନିତ୍ୟା। ଇମର୍ତ୍ୟାः ସ୍ମାର୍ତା ସ୍ମାରାର୍ତା ହରିରେଣ ରତା ସୁତ୍କଳ ତାତ୍କଳିଘ୍ନ ସ୍ଥାବ୍ୟା ଭବ୍ୟାଙ୍ଗପି ବଚନ ଚୟର୍ନ ବ୍ୟନବୈଶ୍ୟ ଦିବ୍ୟೈ ବାସ୍ତବ୍ୟା ଯତ୍ ପୃଥିବ୍ୟା ମବନତ ବଦନୈ ଭୂମ୍ନି ନିବର୍ଣ୍ଣମାନ୍ୟା ବାୟୁ ଗୁହାଗ୍ର ବିଭ୍ରାଜିତ ଇବ ନ ଜଗଦା କମ୍ବୁ ଚକ୍ରାଇବେ ଚୈ ଏ ରୂଢ଼୍ୟ ପ୍ରୌଢ଼୍ୟ ପ୍ରଭାବ ଜୟତି ପରିବତ ସର୍ବଦେଶସ୍ୟ ସ୍ୱୟଂ। ପ୍ରିୟ ସଜ୍ଜନ, ସର୍ବପ୍ରଥମେ ଆନନ୍ଦକନ୍ଦ ବାଳମୁକୁନ୍ଦ ପୂର୍ଣ୍ଣମୀ ଚାନ୍ଦ ପ୍ରଭୁ ପରାତ୍ପର ପରମେଷ୍ଟି ପରମ ପୂଜ୍ୟ ପରମ ଆରାଧ୍ୟ ସେଇ ହରିଙ୍କର ଚରଣ ତଳେ ଇଏ ଅଧୀନ ଅନନ୍ତ କୋଟି ଦଣ୍ଡବତ ଜଣାଇ ଆଜି ମଞ୍ଚକୁ ପ୍ରବେଶ କରୁଅଛି। ମଞ୍ଚକୁ ପ୍ରବେଶ କରିବା ପୂର୍ବରୁ ଏ ମହାମଞ୍ଚର ପ୍ରତିଷ୍ଠାତା ଉଦ୍ୟୋଗତା ବ୍ୟାସଜୀ, ଉପବ୍ୟାସଜୀ, ସକଳ ହରିକଥା ପିପାସୁ ସୁଧୀଜନ ଏବଂ ମୋର ଗୁରୁତୁଲ୍ୟ ସମସ୍ତ ପଣ୍ଡିତ ମଣ୍ଡଳୀଙ୍କର ଚରଣ ତଳେ ମୁଁ ସାନ୍ଧ୍ୟକାଳୀନ ଭକ୍ତି ଅର୍ଘ୍ୟ ପ୍ରଦାନ କରି ଆଜି ଭଗବାନଙ୍କର ଏଇ ଅଲୌକିକ କରୁଣା ଏବଂ ଅଲୌକିକ କଥା ବିଷୟରେ କିଛି ଆପଣମାନଙ୍କ ଆଗରେ କହିବା ପାଇଁ ଆଶା ପ୍ରକଟ କରୁଅଛି। ସଜ୍ଜନ, ଆଜି ହେଉଛନ୍ତି ଚତୁର୍ଥ ସ୍କନ୍ଧର ପଞ୍ଚଦଶ ଅଧ୍ୟାୟର କଥା, ଯେଉଁଥିରେ କି ଗତକାଲି ଆମେ ଆଲୋଚନା କରିଥିଲେ ଯେ ବେଣୁରାଜାଙ୍କର ଯେଉଁ ମୃତ ଶରୀରକୁ ଏ ମୁନିମାନେ ବ୍ରାହ୍ମଣମାନେ ସମସ୍ତେ ବେଦ ତତ୍ତ୍ୱ ଅନୁସାରେ କ'ଣ କରିଥିଲେ ନା ମନ୍ଥନ କରିଥିଲେ, ଯେଉଁଥିରେ କି ଜନ୍ମଲାଭ କରିଥିଲେ କିଏ ସେ ନା ନିଷାଦ। ଏଇ ନିଷାଦମାନଙ୍କୁ ଯେତେବେଳେ ପଠେଇ ଦେଇଛନ୍ତି ଜଙ୍ଗଲ ମଧ୍ୟକୁ, ଏ ଜଙ୍ଗଲ ଅରଣ୍ୟରେ ସେମାନେ ବାସ କରିଛନ୍ତି। ଏଇ ବାସ କରିବା ସଙ୍ଗେ ସଙ୍ଗେ ସକଳ ପାପକୁ ବେଣୁରାଜାଙ୍କର କ'ଣ କରିଛନ୍ତି, ସେଇମାନେ ହିଁ ଗ୍ରହଣ କରିଛନ୍ତି। ତାପରେ ଦେଖିଲେ ମୁନିମାନେ, ଯେତେବେଳେ ବେଣୁରାଜାଙ୍କର ଶରୀରଟି ଅତ୍ୟନ୍ତ ପବିତ୍ର ହେଇଯାଇଛି ଏବଂ ନିର୍ମଳ ହେଇଯାଇଛି, ସମସ୍ତ ପାପ କଳମସ ଦୂରୀଭୂତ ହେଇଯାଇଛି, ସେତେବେଳେ ସେମାନେ କ'ଣ କରିଛନ୍ତି ନା ପୁନର୍ବାର ସେ କ'ଣ କରିଛନ୍ତି ନା ନିର୍ମଳ ବ୍ରାହ୍ମଣମାନେ ଯେତେବେଳେ ଦେଖିବାକୁ ପାଇଛନ୍ତି କ'ଣ ନା ନିର୍ମଳ ଦେଖି ବେଣୁ ଅଙ୍ଗେ ପୁଣି ମନ୍ଥିଲେ ବାହୁ ଯୁଗେ। ଯେତେବେଳେ ନିର୍ମଳ ଦେଖିଦେଇଛନ୍ତି ବେଣୁଙ୍କର ଅଙ୍ଗ, କ'ଣ କଲେ? ଦୁଇଟି ଯାକ ବାହୁକୁ ସେ କ'ଣ କରିଛନ୍ତି ନା ମନ୍ଥନ କରିଛନ୍ତି। ସଜ୍ଜନ ଲକ୍ଷ୍ୟ କରନ୍ତୁ, ଯେତେବେଳେ ମନ୍ଥନ କରିଛନ୍ତି ସେଥିରୁ କ'ଣ ହେଲେ ନା ଦୁଇଟା ବାହୁକୁ ଯେହେତୁ ମନ୍ଥନ କଲେ, ସେଥିରୁ ଦୁଇ ଜଣ ଜନ୍ମ ହେଲେ। କିଏ ଜନ୍ମ ହେଲେ ନା ସ୍ତ୍ରୀ ପୁରୁଷ ଜନ୍ମ ଦେଖି ବିଷ୍ଣୁର କଳା ଉପଲକ୍ଷି ଗୋବିନ୍ଦ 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 ପଦୁଗ ଲୁଚି ମକରନ୍ଦ। ଏ ଆନନ୍ଦ ମନେ ମୁନି ଗଣେ ଭାବେ କହନ୍ତି ଜଣେ ଜଣେ। ସଜ୍ଜନ ଲକ୍ଷ୍ୟ କରନ୍ତୁ, ଯେତେବେଳେ ସ୍ତ୍ରୀ ପୁରୁଷ ଦୁଇ ଜଣ ଜନ୍ମ ଲାଭ କରିଛନ୍ତି, ସେତେବେଳେ ଦେଖିଦେଇଛନ୍ତି ମୁନିମାନେ ଅତ୍ୟନ୍ତ ଆନନ୍ଦ ହେଇଯାଉଛନ୍ତି। ଏଇ ଆନନ୍ଦ ହେଇକରି କ'ଣ କରୁଛନ୍ତି ନା ତାଙ୍କୁ ସେଇ ଦୁଇ ଜଣଙ୍କୁ କ'ଣ କହୁଛନ୍ତି, କ'ଣ କହିଲେ? କହିଲେ ଦେଖ ଏ ପୁରୁଷ କାମିନୀ ଅଶେଷ ଭୁବନ ପା ଏ ଅଶେଷ ଭୁବନ ପାବନୀ, ଦେଖ ଏ ମିଥୁନ ଲକ୍ଷଣ ପ୍ରଥମେ ଲକ୍ଷ୍ମୀ ନାରାୟଣ। ଏଇଠି କହୁଛନ୍ତି କ'ଣ ନା ଦେଖ ଏଇ ଯେଉଁ ପୁରୁଷ ଏବଂ କାମିନୀ ବା ସ୍ତ୍ରୀ ଯେଉଁ ଜନ୍ମ ଲାଭ କଲେ, ଇଏ ଏମାନଙ୍କ ଶରୀର ହେଉଛି ଅତ୍ୟନ୍ତ ଭାବରେ ପବିତ୍ର। ତେଣୁ ଏଇ ଯେଉଁ ଦୁଇ ଜଣ ଯାକ, ଏଇ ଦୁଇ ଜଣ ଯାକଙ୍କ ଠାରେ କ'ଣ ହେଉଛି ନା ମିଥୁନର ଲକ୍ଷଣ ମଧ୍ୟ ଦେଖାଯାଉଛି। ତେଣୁ ଇଏ ଯେଉଁ ସ୍ତ୍ରୀ ସ୍ୱଭାବରେ ଯିଏ ଜନ୍ମ ଲାଭ କରିଛନ୍ତି, ଇଏ ପ୍ରତ୍ୟକ୍ଷ ହେଉଛନ୍ତି ଲକ୍ଷ୍ମୀଙ୍କର ସମାନ, ଏବଂ ଇଏ ଯେଉଁ ପୁରୁଷ ଜାତ ହେଇଛନ୍ତି, ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଭାବରେ ନାରାୟଣ ବିଷ୍ଣୁଙ୍କର ଅବତାର। ଏ ବେଣୁର ବଂଶ ଏ ରଖିବେ, ଆନନ୍ଦେ ଭୁବନ ପାଳିବେ। ଯେତେବେଳେ ଏଇଭଳି ଭାବରେ ବିଚାର କରିଛନ୍ତି ସଜ୍ଜନ ଲକ୍ଷ୍ୟ କରନ୍ତୁ କ'ଣ ହେଇଛି ନା ଏଇଠି କହୁଛନ୍ତି ବ୍ୟାସଦେବଜୀ, କହିଲେ ଅତ୍ର ତୁ ପ୍ରଥମ ରାଜ୍ଞା ପୁମାନ୍ ପ୍ରଥଇତା ଯଶ, କହିଲେ ପୃଥୁ ନାମ ମହାରାଜ ଭବିଷ୍ୟତି ପୃଥୁ ଶ୍ରବା। ଏଇଠି କହୁଛନ୍ତି କ'ଣ ବ୍ରାହ୍ମଣମାନେ ବିଚାର କରୁଛନ୍ତି, କହିଲେ ଏଇ ଯେଉଁ ପୁରୁଷ ନିଜ ସୁଯଶ ଅର୍ଥାତ୍ ନିଜର ଗୌରବକୁ କ'ଣ କରିବେ ନା ବିସ୍ତାର ଲାଭ କରିବେ। ତେଣୁ ଇଏ ଯେଉଁ ପରମ ଏବଂ ଯଶସ୍ୱୀ, ୟାଙ୍କୁ ପୃଥୁ ନାମରେ ସମ୍ରାଟ ହିସାବରେ ଏ ଜଗତର ଲୋକ ସମସ୍ତେ ଜାଣିବାକୁ ପାଇବେ। ଏ ରାଜାମାନଙ୍କ ମଧ୍ୟରେ ଇଏ କ'ଣ ହେବେ ନା ଅଗ୍ରଗଣ୍ୟ ହେବେ, ୟାଙ୍କର ନାମ ସବୁଆଡ଼େ କ'ଣ ହେବ ନା ବିଦିତ ହେବ। ଏଇ ଯେଉଁ ସୁନ୍ଦର ଦନ୍ତବତୀ ଏବଂ ଗୁଣ ଓ ଆଭୂଷଣମାନଙ୍କୁ ମଧ୍ୟ ବିଭୂଷିତ କରିଥିବା ଏଇ ଯେଉଁ ସୁନ୍ଦରୀ ଜନ୍ମ ଲାଭ କରିଛନ୍ତି, ଇଏ ହିଁ ପୃଥୁକୁ ହିଁ ନିଜର ସ୍ୱାମୀ ରୂପରେ କ'ଣ କରିବେ ନା ବରଣ କରିବେ। ଏହାଙ୍କ ନାମ ହେବ ଅର୍ଚି। ସାକ୍ଷାତ ଶ୍ରୀହରିଙ୍କର ଅଂଶ ହିଁ ସଂସାରକୁ ରକ୍ଷା କରିବା ନିମନ୍ତେ ପୃଥୁ ରୂପେ ଅବତୀର୍ଣ୍ଣ ହୋଇଛି ଏବଂ ଭଗବାନଙ୍କର ସେବାରେ ରହୁଥିବା ତାଙ୍କର ନିତ୍ୟ ସହଚରୀ ଯିଏ ହେଉଛନ୍ତି କିଏ ସେ ନା ଲକ୍ଷ୍ମୀ ଦେବୀ ହିଁ ଅର୍ଚି ରୂପରେ ପ୍ରକଟ ହୋଇଛନ୍ତି ବୋଲି ଭକ୍ତବତ୍ସଳ ଭଗବାନ କି ଜୟ। ତେଣୁ ସୁନ୍ଦର ଭାବରେ କହୁଛନ୍ତି, କହିଲେ ଏଷ ସାକ୍ଷାତ ଧରିରଂଶ ଜାତ ଲୋକରି ରକ୍ଷୟା, କହିଲେ ଇୟಂ ଚ ତତ୍ପରା ହି ଶ୍ରୀ ରନୁଜଜ୍ଞେ ନ ପାଇନି। ଏଇଠି କହୁଛନ୍ତି କ'ଣ ନା ଏଇଠି କହିଲେ ଯେ ଏ ହେଉଛନ୍ତି ପ୍ରକୃତରେ ଲକ୍ଷ୍ମୀ ସ୍ୱରୂପା, ଇଏ ଅର୍ଚି ରୂପରେ ସକଳ ଜଗତରେ ବିଦିତା ହେବେ। ଏଇ ମୁନିମାନଙ୍କର ବା ମୁନିବର ମୈତ୍ରେୟ ଏଇଠି କହୁଛନ୍ତି, କହିଲେ ବିଦୁର, ଯେତେବେଳେ ବ୍ରାହ୍ମଣମାନେ ଏହାକୁ ସବୁ ଜାଣିପାରିଲେ, ସେ ସାଙ୍ଗେ ସାଙ୍ଗେ କ'ଣ କଲେ ନା ପୃଥୁଙ୍କୁ ସ୍ତୁତି କରିବାକୁ ଲାଗିଲେ।
ଶ୍ରେଷ୍ଠ ଗନ୍ଧର୍ବମାନେ ତାଙ୍କର ଗୁଣଗାନ କରିବାକୁ ଲାଗିଲେ। ଏଇ ଯେତେ ସିଦ୍ଧିୟ ଚାରଣର ଯେତେ ଥିଲେ, ଏଇ ସିଦ୍ଧିମାନେ କ'ଣ କଲେ ନା ପୁଷ୍ପବୃଷ୍ଟି କଲେ ଓ ଅପ୍ସରାମାନେ କ'ଣ କରିଛନ୍ତି ସେଠି ନୃତ୍ୟ ଗୀତ ବାଦନ କରିଛନ୍ତି। ଏ ଆକାଶରେ ଶଙ୍ଖ ବାଜି ଉଠିଛି, ତୁରୀ ବାଜି ଉଠିଛି, ମୃଦଙ୍ଗ କ'ଣ କରିଛି, ମୃଦଙ୍ଗର ଧ୍ୱନି ସବୁଆଡ଼କୁ ପ୍ରକମ୍ପିତ କରି ପକାଉଛି, ଦୁନ୍ଦୁଭିର ଶବ୍ଦ ସବୁଆଡ଼କୁ କ'ଣ କରୁଛି ନା ସମସ୍ତ ଜୀବଜଗତ କର୍ଣ୍ଣପାତ କରିପାରୁଛନ୍ତି। ବାଜି ଉଠିଛନ୍ତି ସମସ୍ତେ। ଏ ସମସ୍ତ ଦେବତା, ଋଷି, ପିତୃଗଣ ଯେତେ ଯିଏ ଥିଲେ ଏ ସମସ୍ତ ଲୋକରେ ସମସ୍ତେ କ'ଣ କଲେ ନା ଏଇ ଜାଗାକୁ ଚାଲି ଆସିଲେ। ଦେବତା ଓ ଦେବସ୍ୱର ମାନଙ୍କ ସହିତ ଜଗତଗୁରୁ ବ୍ରହ୍ମା ମଧ୍ୟ କ'ଣ କଲେ ନା ସେ ଜାଗାରେ ଆସି ପଦାର୍ପଣ କଲେ। ସେମାନେ ଏଇ ଯେଉଁ ବେଣୁରାଜାଙ୍କର ପୃଥୁଙ୍କର ଡାହାଣ ହାତରେ ଭଗବାନ ବିଷ୍ଣୁଙ୍କର ହସ୍ତରେଖାମାନ ଓ ଉଭୟ ପାଦରେ ଯେଉଁ ପଦ୍ମ ଚିହ୍ନ ଦେଖି ତାଙ୍କୁ ଶ୍ରୀହରିଙ୍କର ହିଁ ଅଂଶ ବୋଲି କ'ଣ କଲେ ନା ସମସ୍ତେ ବୁଝିଗଲେ। କାରଣ ଯାହାଙ୍କର ହାତରେ ଅନ୍ୟ ରେଖାମାନଙ୍କ ଦ୍ୱାରା କାଟି ହୋଇନଥିବା ଚକ୍ର ଚିହ୍ନ ଥାଏ, ସେ ହେଉଛନ୍ତି ଭଗବାନଙ୍କର ହିଁ ଅଂଶ ବୋଲି ତାହାଙ୍କୁ ଜାଣିବା ଆବଶ୍ୟକତା ରହିଛି। ପ୍ରିୟ ସଜ୍ଜନ, ଏଇଭଳି ଯେତେବେଳେ ଲକ୍ଷଣକୁ ଦେଖିଦେଇଛନ୍ତି କିଏ ସେ ନା ବ୍ରାହ୍ମଣମାନେ, ସିଏ ପୁନଃ ଚିନ୍ତା କରୁଛନ୍ତି। କ'ଣ ଚିନ୍ତା କଲେ ନା ସେ ଜାଣିବାକୁ ପାଇଲେ, କହିଲେ ବିଷ୍ଣୁର ଅଂଶ ନିଶ୍ଚୟ ଜାଣି ବେଗେ ଆଣିଲେ ତୀର୍ଥ ପାଣି, ଯେ ଅଭିଷେକ ବସ୍ତୁ ମତେ ପ୍ରଜାଏ ଆଣି ଯେ ମତେ ଏ ସମୁଦ୍ର ପର୍ବତ ଶରୀରେ ମୋହି ଧାରଣା ଯଥାଚାରେ। ଏଇ ବିଷ୍ଣୁଙ୍କର ଯେତେବେଳେ ଅଂଶ ବୋଲି ସେ ଜାଣିପାରିଛନ୍ତି, ଏଇ ତୀର୍ଥର ଜଳକୁ ଆଣିକରି ସେମାନେ କ'ଣ କଲେ ନା ତାଙ୍କୁ ରାଜା ରୂପରେ ଅଭିଷେକ କରିବା ପାଇଁ ଚିନ୍ତା କଲେ। ଏଇ ଯେତେ ରହିଛି ଆମର କର୍ମ କର୍ମାଣି ବା ଯେତେ ନୀତି ରହିଛି, ସମସ୍ତ ନୀତି ମତରେ ଯେଝା ମତରେ ସମସ୍ତେ ତାଙ୍କୁ ଅଭିଷେକ କରିବା ପାଇଁ ଲାଗିଗଲେ। ସମୁଦ୍ର, ପର୍ବତ, ମହି, ଏଇ ଯେତେ ପ୍ରକାର କଥା ସବୁ ରହିଛି, ଏ ବିହଙ୍ଗମାନେ କ'ଣ କରୁଛନ୍ତି ନା ରାବ କରୁଛନ୍ତି, ଗାନ କରୁଛନ୍ତି। ମୃଗମାନେ ଯୂଥ ଯୂଥ ହେଇକରି କ'ଣ କରୁଛନ୍ତି ନା ବୁଲୁଛନ୍ତି। ଏଇ ଧରଣୀ ରାଣୀ, ପଞ୍ଚଭୂତର ଯେଉଁ ଧରଣୀ ରାଣୀ, ଏ ଧରଣୀ ରାଣୀ ଆଜି ହସି ଉଠିଛନ୍ତି। ସକଳେ ନାନା ଦ୍ରବ୍ୟ ଆଣି ମୁନି ଆନନ୍ଦେ ବେଦ ଭଣି। ଏଇ ସମସ୍ତ ପ୍ରକାର ପୂଜନ ସାମଗ୍ରୀକୁ ଆଣିକରି ବା ଅଭିଷେକ କରିବାର ସାମଗ୍ରୀକୁ ଆଣିକରି ସକଳ ମୁନିମାନେ କ'ଣ କରିଛନ୍ତି? ଆନନ୍ଦ ମନରେ ବେଦଧ୍ୱନି କରୁଛନ୍ତି ପୃଥୁଙ୍କୁ ଅଭିଷେକ କରିବା ପାଇଁ। ତାପରେ କ'ଣ ହେଲା ନା ପୃଥୁଙ୍କୁ ଅଭିଷେକ କଲେ ଏ ମଙ୍ଗଳ ବେଦ ବାକ୍ୟ ତୁଲେ, ଏ ପୃଥୁଙ୍କୁ କଲେ ମହାରାଜା, ଏ ସୁରେ ବି ରାଜେ ଅତି ତେଜା। କୁବେର ଦେଖି ସୁଧ ମନେ ଦେଲା ସେ ସୁବର୍ଣ୍ଣ ଆସନେ। ସଜ୍ଜନ ଲକ୍ଷ୍ୟ କରନ୍ତୁ, ଯେତେବେଳେ କୁବେର ଏ କଥାକୁ ଜାଣି ଦେଇଛନ୍ତି, ସିଏ ଅତ୍ୟନ୍ତ ଆନନ୍ଦିତ ମନ ହେଇକରି ଆସି ପହଞ୍ଚିଗଲେ। କ'ଣ କଲେ ନା ସେ ପୃଥୁଙ୍କ ପାଇଁ ଗୋଟିଏ ସୁନ୍ଦର ସୁବର୍ଣ୍ଣର ଆସନକୁ କ'ଣ କରିଛନ୍ତି ନା ପ୍ରଦାନ। ଯେତେବେଳେ ଇଏ କ'ଣ କରିଛନ୍ତି ନା କୁବେର ଗୋଟିଏ ସ୍ୱର୍ଣ୍ଣ ଆସନକୁ ଉପହାର ରୂପରେ ଦେଇଛନ୍ତି, ସେତିକି ବେଳେ କ'ଣ ହେଇଛି ନା ସଜ୍ଜନ, ଏଇଠି ଯେତେ ଯିଏ ସେ ସ୍ଥାନରେ ସବୁ ଥିଲେ, ଅଭିଷେକ ସ୍ଥଳରେ ଯେତେ ଯିଏ ଥିଲେ, ସେମାନେ କିଏ କିଏ ଥିଲେ ନା ନଦୀ, ସମୁଦ୍ର, ପର୍ବତ, ସର୍ପ, ଗୋଜାତି, ପକ୍ଷୀ, ମୃଗ, ସ୍ୱର୍ଗ, ପୃଥିବୀ, ଏମାନେ ସମସ୍ତେ ଯେଉଁ ସେ ଜାଗାରେ ଥିଲେ, ଇଏ ସମସ୍ତେ କ'ଣ କରିଛନ୍ତି ନା ବିଭିନ୍ନ ପ୍ରକାର ଉପହାର ଆଣିକରି ସିଏ ସେଇଠି କ'ଣ କରୁଛନ୍ତି ନା ପ୍ରଦାନ କରୁଛନ୍ତି ବା ଉପହାର ସ୍ୱରୂପରେ ସେ କ'ଣ କରୁଛନ୍ତି, ଦାନ କରୁଛନ୍ତି। କହିଲେ ସରିତ୍ ସମୁଦ୍ର ଗିରୟୋ ନାଗା ଗାବ ଖଗା ମୃଗା, କହିଲେ ଦୌହୁ କ୍ଷିତି ସର୍ବଭୂତାନି ସମାଜହୁ ରୂପା ରୂପାୟନ। କ'ଣ କରିଛନ୍ତି ନା ଏଇଠି ସମସ୍ତେ ମିଶିକରି ତାଙ୍କୁ କ'ଣ କରୁଛନ୍ତି ନା ବିଭିନ୍ନ ପ୍ରକାର ଉପହାରକୁ ଆଣିକରି ପ୍ରଦାନ କରୁଛନ୍ତି। ଏଇ ବରୁଣ ରାଜା ସେତିକି ବେଳେ କ'ଣ କରିଛନ୍ତି ନା ତାଙ୍କର ନିଜର ଛତ୍ରକୁ ଆଣିକରି ଏଇ ସେଥିରେ କ'ଣ କରିଛନ୍ତି ନା ଦିବ୍ୟ ଅଳଙ୍କାରମାନ ସଂଯୁକ୍ତ କରି, ରତ୍ନମଣିମାନ ସଂଯୁକ୍ତ କରି ସେ କ'ଣ କରିଛନ୍ତି ନା, ଯେଛତ୍ର ନାମ ସୁଧାଶ୍ରବା ସଭାରେ ଦିଶେ ଶିରପ୍ରଭା। କହିଲେ ସଭାରେ ଯେମିତି ସୁନ୍ଦର ଦିଶିବ, ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ ଏଇ ଛତ୍ରଟିକୁ, ଯାହାର ନାମ ହେଉଛି କ'ଣ ନା ସୁଧାଶ୍ରବା, ସେଇ ଛତ୍ରକୁ ଆଣିକରି ବରୁଣ ରାଜା ମଧ୍ୟ ପ୍ରଦାନ କରିଛନ୍ତି। ପ୍ରିୟ ସଜ୍ଜନ, ଏଇ ବାଣୀକି ଏଇଠାରେ ଆମେ ବିଶ୍ରାମ ଦେବା ଏବଂ ଆସନ୍ତା ବାଣୀରେ ଆମେ ପୁନର୍ବାର ବାକି ଯାହା ରହିଲେ ସବୁ ଆଲୋଚନା କରିବା। ବୋଲିଏ ଭକ୍ତବତ୍ସଳ ଭଗବାନ କି ଜୟ।